ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନାର ଗୋପାଳପୁର ଶାସନ ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି, ଯାହାଫଳରେ ହରିଜନ ସାହିରେ ନିଆଁ ଲାଗିଥିବା ତିନି ପରିବାରର ପାଞ୍ଚ ବଖରା ଘର ଜଳି ପଡ଼ି ଛାରଖାର ହୋଇଯାଇଛି। ସୂଚନା ଅନୁସାରେ ଭୋଜି ଚାଲିଥିବା ସମୟରେ ହଠାତ୍ ବାରିପଟୁ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ରାଉରକେଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଗୁରୁଣ୍ଡିଆ ପୋଲିସ ଏବଂ ବଣେଇ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବଡ଼ ସଫଳତା ହାସଲ ହୋଇଛି। ଗୁରୁଣ୍ଡିଆ ଥାନା ଅଞ୍ଚଳର ପଙ୍କଡିହି ଗ୍ରାମ ପଞ୍ଚାୟତ ଅଧୀନ ଚଡ଼ା ଗ୍ରାମରେ ଅବୈଧ ଅଫିମ ଚାଷକୁ ଚଢ଼ାଉ କରାଯାଇ 3 ଏକର ଜମିରେ ଲଗାଯାଇଥିବା ପ୍ରାୟ 42,000 ଅଫିମ ଗଛକୁ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ବ୍ରହ୍ମପୁର ହଳଦିଆ ପଦର ଓଭରବ୍ରିଜ ସମ୍ପର୍କରେ ବିବାଦ ତୀବ୍ର ହେବାରେ ଲାଗିଛି। ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଡିପିଆର ପରିବର୍ତ୍ତନ କାହା ସ୍ୱାର୍ଥରେ ହୋଇଛି ବୋଲି ତାର ତଦନ୍ତ ଦାବି କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ରମେଶ ଜେନା ମଧ୍ୟ କହିଛନ୍ତି ଯେ ବାରମ୍ବାର ଏହି ଓଭରବ୍ରିଜରେ ଦୁର୍ଘଟଣା ଘଟୁଛି ଏବଂ ଡିପିଆର ପରିବର୍ତ୍ତନ ହେଉଛି ଏହାର ମୁଖ୍ୟ କାରଣ। ସୂର୍ଯ୍ୟ ପାତ୍ର ଓ ବ୍ରହ୍ମପୁର ମେୟରଙ୍କ ଜମି ବଞ୍ଚାଇବା ପାଇଁ ଡିପିଆର ପରିବର୍ତ୍ତନ ହୋଇଥିବା ସମ୍ବନ୍ଧିତ ଇଞ୍ଜିନିୟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ମଣ୍ଡିକୁ ଏପର୍ଯ୍ୟନ୍ତ 59.93 ଲକ୍ଷ ମେଟ୍ରିକ ଟନ୍ ଧାନ ଆସିଛି। ଏଥିରୁ 59.73 ଲକ୍ଷ ଧାନ କିଣା ହୋଇଛି ଏବଂ 58.6 ଲକ୍ଷ ଧାନ ଉଠା ହୋଇଛି। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଆସିକା ସମବାୟ ଚିନି ଶିଳ୍ପ ଏବେ ଅନିଶ୍ଚିତତାର ଛାୟାରେ। ଏକଦା ଏସିଆରେ ସୁନାମ ଅର୍ଜନ କରିଥିବା ଏହି କାରଖାନା ବର୍ତ୍ତମାନ ବନ୍ଦ ହେବାର ଚର୍ଚ୍ଚାରେ। କାରଖାନାର ପରିଚାଳନା ଦୃଢ଼ ନଥିବା ଯୋଗୁଁ ଏବଂ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ପ୍ରାୟ 150ଟି କ୍ୱାର୍ଟର ଅବାସଯୋଗ୍ୟ ହୋଇଛି। ଘୋର ଜଳ ସଙ୍କଟ ଯୋଗୁଁ କାରଖାନା ନିୟମିତ ଭାବେ ଚାଲିପାରୁନି, ଯାହାଫଳରେ ଅର୍ଥନୈତିକ କ୍ଷତି ବଢୁଛି। ରାଜ୍ୟର କୃଷି କ୍ଷେତ୍ରକୁ ନେଇ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ଯାହାକି ସର୍ବଭାରତୀୟ ସ୍ତରରେ ବାର୍ଷିକ ଫଳ ଉତ୍ପାଦନ ହାରରେ ଓଡ଼ିଶା 11 ନମ୍ବର ସ୍ଥାନ ପାଇଛି। ବିଧାୟକ ଧ୍ରୁବ ଚରଣ ସାହୁଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏହି ସୂଚନାଟି ପ୍ରଦାନ କରିଛନ୍ତି। 2024-25 ଆର୍ଥିକ ବର୍ଷରେ ଓଡ଼ିଶାରେ 27.18 ଲକ୍ଷ ମେଟ୍ରିକ ଟନ୍ ଫଳ ଉତ୍ପାଦନ ହୋଇଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ରିଜର୍ଭ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ବିଭିନ୍ନ ପଦବୀର ପୋଲିସ କର୍ମଚାରୀମାନେ ଏହି ଶିବିରରେ ଯୋଗଦାନ ଦେଇଥିଲେ ଏବଂ ମୋଟ 60 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ଏହି ଶିବିରରୁ ସଂଗ୍ରହ ହୋଇଛି। ବ୍ରହ୍ମପୁର ଉତ୍କଳ ହଲ୍ ଛକ ଡାଇମଣ୍ଡ ଟ୍ୟାଙ୍କ ରୋଡରେ ଶ୍ରୀ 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 ପାତାଳେଶ୍ୱର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଆରମ୍ଭ ହୋଇଛି। ଆଜି ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ 3 ଦିନରେ ହୋମଯଜ୍ଞ, ନାମଯଜ୍ଞ ଏବଂ 5 ଦିନ ଧରି ଅନ୍ନପ୍ରସାଦ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ଓଡ଼ିଶାର ଭବାନୀପାଟଣା ସହରର ବାହାଦୁର ବଗିଚାପଡ଼ା ଜାଗାରେ ଜାତୀୟ ରାଜପଥ 26 ନିକଟରେ ବିଳମ୍ବିତ ରାତିରେ ଦୁଇ ଯୁବକଙ୍କ ମଧ୍ୟରେ ଠିକା କାମକୁ ନେଇ ବିବାଦ ଘଟିଥିବା ଦେଖିବାକୁ ମିଳିଛି। ପ୍ରଦୀପ ନିଆଲ ନାମକ ଏକ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଯଶ ନାୟକ ନାମକ ଏକ ଯୁବକ। ଘଟଣାସ୍ଥଳରେ ଦୁଇଟି ବନ୍ଧୁକ ଏବଂ ଜୀବନ୍ତ ଗୁଳି ଜବତ ହେଇଛି ଏବଂ ଠିକା କାମକୁ ନେଇ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ବ୍ରହ୍ମପୁର ବିଜୁ ଜନତା ଦଳ ପକ୍ଷରୁ ଆରଡିସି କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ସରକାରର ଚାଷୀ ବିରୋଧୀ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପ ବିରୋଧରେ ବିଜେଡି ସରକାରର ବିକ୍ଷୋଭ ପ୍ରଦର୍ଶନ।